Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍, ଯାହାକି ଆପଣଙ୍କର OSSSC, PEO, jail ୱାର୍ଡ଼ର ଆଦି ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଓକେ, ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। Okay. What is the shortcut key to open font dialog box? ତେବେ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ Ctrl+D। ତେବେ Ctrl+D shortcut key ମାଧ୍ୟମରେ ଆମେ ଫଣ୍ଟ ଡାଇଲଗ୍ ବକ୍ସଟି ଓପନ୍ କରିପାରିବା। Okay. Next question, what is the shortcut key for find and replace dialog box? ତେବେ ଫାଇଣ୍ଡ ଏବଂ ରିପ୍ଲେସ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ Ctrl+G। ତେବେ Ctrl+G ମାଧ୍ୟମରେ ଆମେ ଫାଇଣ୍ଡ ଏବଂ ରିପ୍ଲେସ୍ କରିପାରିବା, କିନ୍ତୁ କେବଳ ଫାଇଣ୍ଡ କରିବା ପାଇଁ Ctrl+F shortcut କିଟି ୟୁଜ୍ କରାଯାଇଥାଏ। ଓକେ, ତ ଫାଇଣ୍ଡ ପାଇଁ Ctrl+F ଆଉ ରିପ୍ଲେସ୍ କରିବା ପାଇଁ Ctrl+H shortcut କିଟି ୟୁଜ୍ କରାଯାଏ। ଓକେ, ତ ଫାଇଣ୍ଡ ପାଇଁ Ctrl+F ଆଉ ରିପ୍ଲେସ୍ ପାଇଁ Ctrl+H, କିନ୍ତୁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଏକା ସାଙ୍ଗେ କରିବା ପାଇଁ Ctrl+G shortcut କିଟି ୟୁଜ୍ କରାଯାଏ। Okay. Next question, which key should be pressed to start new paragraph in MS Word? ତ MS ୱାର୍ଡ଼ରେ ଗୋଟେ ନ୍ୟୁ ପାରାଗ୍ରାଫ ଷ୍ଟାର୍ଟ କରିବା ପାଇଁ କେଉଁ କିଟିକୁ ପ୍ରେସ୍ କରାଯାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଏଣ୍ଟର। ତେବେ MS ୱାର୍ଡ଼ରେ ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିବା ପାଇଁ ଏଣ୍ଟର କିଟି ପ୍ରେସ୍ କରାଯାଏ। Okay. Next question, selecting text means selecting dash. ତ ସିଲେକ୍ଟିଂ ଟେକ୍ସଟ ମିନ୍ସ କ'ଣ? ତ ଏହା ଗୋଟେ ୱାର୍ଡ଼ ବି ହୋଇପାରେ କିମ୍ବା ଗୋଟେ ଏଣ୍ଟାୟାର ସେଣ୍ଟେନ୍ସ ମଧ୍ୟ ହୋଇପାରେ କିମ୍ବା ହୋଲ୍ ଡକୁମେଣ୍ଟ ମଧ୍ୟ ହୋଇପାରେ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଏନି ଅଫ୍ the above. ତ ସିଲେକ୍ଟିଂ ଟେକ୍ସଟ ମିନ୍ ହେଉଛି ଗୋଟେ ୱାର୍ଡ଼ ବି ହୋଇପାରେ, ଗୋଟେ ସେଣ୍ଟେନ୍ସ ବି ହୋଇପାରେ କିମ୍ବା ଗୋଟେ ଡକୁମେଣ୍ଟ ମଧ୍ୟ ହୋଇପାରେ। Okay. Next question, when a hyperlink is created, Word format the web address as dash. ତ ଯେତେବେଳେ ଗୋଟେ ହାଇପରଲିଙ୍କ କ୍ରିଏଟ୍ ହୋଇଥାଏ, ତ ୱାର୍ଡ଼ ଫର୍ମାଟ୍ କିପରି ହୋଇଥାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅଣ୍ଡରଲାଇନ୍ ଆଣ୍ଡ କଲର୍ ବ୍ଲୁ। ତେବେ ଯେତେବେଳେ ଗୋଟେ ୱାର୍ଡ଼ ଫର୍ମାଟ୍ ହାଇପରଲିଙ୍କ ହୋଇଥାଏ, ତ ସେତେବେଳେ ତାହା ଅଣ୍ଡରଲାଇନ୍ ହୋଇଯାଏ ଏବଂ ତାର କଲର୍ଟି ବ୍ଲୁ ହୋଇଯାଏ। Okay. Next question, bold, italic, regular are known as dash. ତେବେ ବୋଲ୍ଡ, ଇଟାଲିକ୍ ଆଉ ରେଗୁଲାର ଏହା ଗୋଟେ ଗୋଟେ କ'ଣ ଅଟେ? ତ ଏହା ହେଉଛି ଗୋଟେ ଗୋଟେ ଫଣ୍ଟ ଷ୍ଟାଇଲ୍। ଓକେ, ତ ବୋଲ୍ଡ, ଇଟାଲିକ୍ ଏବଂ ରେଗୁଲାର ଏହା ହେଉଛି ଗୋଟେ ଗୋଟେ ପ୍ରକାରର font. Okay. Next question, shimmer, sparkle text, blinking background etc are known as dash. ତ shimmer, sparkle text, blinking background, ତ ଏହା କ'ଣ ଅଟେ? ତ ଏହା ହେଉଛି ଟେକ୍ସଟ ଏଫେକ୍ଟ। ଓକେ, ତ shimmer, sparkle text, blinking background, ତ ଏହା ଟେକ୍ସଟର ଗୋଟେ ଗୋଟେ ଏଫେକ୍ଟ ଅଟେ। Okay. Next question, which key delete the character to the right of the cursor? ତ କର୍ସରର ରାଇଟ୍ ସାଇଡ଼୍ରେ ଡିଲେଟ୍ କରିବା ପାଇଁ କେଉଁ କିଟି ପ୍ରେସ୍ କରାଯାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଡିଲେଟ୍। ଓକେ, ତ କର୍ସରର ରାଇଟ୍ ସାଇଡ଼୍ରେ ଥିବା କ୍ୟାରେକ୍ଟରକୁ ଡିଲେଟ୍ କରିବା ପାଇଁ ଡିଲେଟ୍ କିଟି ୟୁଜ୍ କରାଯାଏ। ତେବେ ସେହିପରି ଲେଫ୍ଟ ସାଇଡ଼୍ରେ ଥିବା କ୍ୟାରେକ୍ଟରକୁ ଡିଲେଟ୍ କରିବା ପାଇଁ ବ୍ୟାକ୍ ସ୍ପେସ୍ ୟୁଜ୍ କରାଯାଏ। ଓକେ, ତ ଲେଫ୍ଟ ସାଇଡ଼୍ ପାଇଁ ବ୍ୟାକ୍ ସ୍ପେସ୍ ଆଉ ରାଇଟ୍ ସାଇଡ଼୍ ପାଇଁ ଡିଲିଟ୍ କି ୟୁଜ୍ କରାଯାଏ। Okay. Next question, which of the following helps to reduce spelling error in the document? ତ ଗୋଟେ ଡକୁମେଣ୍ଟରେ ସ୍ପେଲିଂ ଏରରକୁ ରିଡ୍ୟୁସ୍ କରିବା ପାଇଁ କେଉଁଟି ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅଟୋ କରେକ୍ଟ। ତ ଅଟୋ କରେକ୍ଟ ମାଧ୍ୟମରେ ଯାହାକି ସ୍ପେଲିଂ ଏରରଟି ରିଡ୍ୟୁସ୍ ହୋଇଥାଏ ବା ସ୍ପେଲିଂ ଏରର ହୋଇନଥାଏ। ଓକେ, ତ ଅଟୋ କରେକ୍ଟ ମାଧ୍ୟମରେ ତାହା ଅଟୋମେଟିକ୍ କରେକ୍ଟ ହୋଇଯାଏ। Okay. Next question, what is the use of all caps feature in MS Word? ତ MS ୱାର୍ଡ଼ରେ ଥିବା ଅଲ୍ କ୍ୟାପ୍ର ୟୁଜ୍ କ'ଣ? ତ ଏହା it change all selected text into capital letter. ତ ଅଲ୍ କ୍ୟାପ୍ ମାଧ୍ୟମରେ ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଆମେ କ୍ୟାପିଟାଲ ଲେଟରରେ ଲେଖିପାରିବା। ଓକେ, ତ ଏହା ସବୁ ଲେଟରକୁ କ୍ୟାପିଟାଲ କରିଦିଏ all caps. Okay. Next question, upper case on change case dialog box and all caps on font dialog box both convert selected text into capital letter. What's the difference between the upper case on change case dialog box and all caps on font dialog box? ତ upper case ଯାହାକି କେସ୍ ଡାୟଲଗ୍ ବକ୍ସରେ ଥାଏ ଏବଂ ଅଲ୍ କ୍ୟାପ୍ସ ଯାହାକି ଫଣ୍ଟ ଡାୟଲଗ୍ ବକ୍ସରେ ରହିଥାଏ ଏବଂ ଏହା ଉଭୟ ଟେକ୍ସଟକୁ କ୍ୟାପିଟାଲ ଲେଟର କରିଥାନ୍ତି। ତ ଏ ଦୁଇଟି ମଧ୍ୟରେ ଡିଫରେନ୍ସ କ'ଣ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 3, change case make conversion permanent, but all caps on font can always be revert. Okay. Next question, what happen if you press Control plus Shift plus F8? ତ ଆମେ ଯେତେବେଳେ Control plus Shift plus F8 press କରିବା ତ କ'ଣ ହେବ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 2, it activates rectangular selection. ତ ଏହା ରେକ୍ଟାଙ୍ଗୁଲାର ସିଲେକ୍ସନକୁ ଆକ୍ଟିଭେଟ୍ କରିଥାଏ। Okay. Next question, what is gutter margin? ତ ଗଟର ମାର୍ଜିନ୍ ମାନେ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 3, margin that is added to the binding side of the page when printing. ତ ଗୋଟେ ପେଜ୍କୁ ପ୍ରିଣ୍ଟ କଲାବେଳେ ଯେତେବେଳେ ତାର ଗୋଟେ ସାଇଡ଼୍ରେ ଯେଉଁ ମାର୍ଜିନ୍ ଛଡ଼ା ଯାଇଥାଏ, ଯାହାକି ବାଇଣ୍ଡିଂ ପାଇଁ ଏହା ଛଡ଼ା ଯାଇଥାଏ, ତ ଏହି ମାର୍ଜିନ୍ ହେଉଛି ଗଟର ମାର୍ଜିନ୍। ଓକେ, ତ ଏଇଟା ହେଉଛି ଗୋଟେ ପେଜ୍। ତ ପେଜ୍ର ସାଇଡ଼୍ରେ ଏହିପରି ମାର୍ଜିନ୍ ଦିଆଯାଇଥାଏ, ଏହି ଯେଉଁ କରାଯାଇଥାଏ, ତ ଏହା ହେଉଛି gutter margin. Okay. Next question, gutter position can be set in following position. ତ ଗଟର ମାର୍ଜିନ୍ର ଯେଉଁ ପୋଜିସନ୍ ଥାଏ, ତ ତାହା କେଉଁ କେଉଁ ସାଇଡ଼୍ରେ ଏହି ମାର୍ଜିନ୍ଟି ଦେଖାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଲେଫ୍ଟ ଆଣ୍ଡ ଟପ୍। ତ ଏହା ଲେଫ୍ଟ ସାଇଡ଼୍ରେ ମଧ୍ୟ କରାଯାଇପାରିବ ଏବଂ ଟପ୍ରେ ମଧ୍ୟ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ହେଉଛି ଗୋଟେ ପେଜ୍। ତ ଏହାର ଲେଫ୍ଟ ସାଇଡ଼୍ରେ ଗଟର ମାର୍ଜିନ୍ କରାଯାଇପାରିବ ଆଉ ସେହିପରି ତାର ଟପ୍ରେ ମଧ୍ୟ ଗଟର ମାର୍ଜିନ୍ ରହିପାରିବ। ଓକେ, ତ ଲେଫ୍ଟ ଏବଂ top. Next question, a document in portrait orientation print dash. ତ ଗୋଟେ ଡକୁମେଣ୍ଟ ଯାହାକି ପୋର୍ଟ୍ରେଟ୍ ଓରିଏଣ୍ଟେସନରେ ପ୍ରିଣ୍ଟ କରାଯାଏ, ତ କ'ଣ ହେବ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option 3, less character per line than the same document in landscape. ତ ଯଦି ଗୋଟେ ଡକୁମେଣ୍ଟକୁ ପୋର୍ଟ୍ରେଟ୍ ଓରିଏଣ୍ଟେସନରେ ପ୍ରିଣ୍ଟ କରାଯାଏ ତ କ'ଣ ହେବ? ତ ସେଥିରେ ପର୍ ଲାଇନ୍ କ୍ୟାରେକ୍ଟର କମ୍ ରହିବ, ମାନେ ସେଥିରେ ଯେଉଁ ଲେଟର ଗୁଡ଼ିକ ଥିବ ତାହା କମ୍ ରହିବ ଏବଂ ଲ୍ୟାଣ୍ଡସ୍କେପ୍ରେ ଏହାଠାରୁ ଅଧିକ ୱାର୍ଡ଼ ରହିପାରିବ। Okay. Next question, which tab has crop button in Word 2016 or above? ତେବେ MS Word 2016 ଏବଂ ଏବୋଭରେ କ୍ରପ୍ ବଟନ୍ଟି କେଉଁ ଟ୍ୟାବ୍ରେ ଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ଫର୍ମେଟ୍। ଓକେ, ତ ଫର୍ମେଟ୍ ଟ୍ୟାବ୍ରେ କ୍ରପ୍ ବଟନ୍ଟି ରହିଥାଏ। Okay, next question, what is the maximum scale percentage available in MS Word? ତ MS ୱାର୍ଡ଼ରେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ପର୍ଯ୍ୟନ୍ତ ଆମେ ଜୁମ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 500। ଓକେ, ତ 500% ପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ ଜୁମ୍ କରିପାରିବା। ତ MS ୱାର୍ଡ଼ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ହେଉଛି 500। Okay. Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍, ଯାହାକି ଆପଣଙ୍କର OSSSC PEO, jail ୱାର୍ଡ଼ର ଆଦି ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଓକେ, ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଓକେ, ଆଜିର first question, Control plus X use for. ତେବେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ସର୍ଟକଟ୍ କିଟି କେଉଁଥିପାଇଁ ୟୁଜ୍ କରାଯାଏ? ଅପସନ୍ 1ରେ ଦେଇଛି କଟ୍, ଅପସନ୍ 2ରେ ଦେଇଛି କପି, ଅପସନ୍ 3ରେ ଦେଇଛି ପେଷ୍ଟ, ଅପସନ୍ 4ରେ ଦେଇଛି ଡିଲେଟ୍। ତେବେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ସର୍ଟକଟ୍ କିଟି ୟୁଜ୍ କରାଯାଇଥାଏ କଟ୍ କରିବା ପାଇଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ cut. Okay, next question, what is the example of binary number? ତେବେ କେଉଁଟି ଗୋଟିଏ ବାଇନାରୀ ନମ୍ବର ଅଟେ? ଅପସନ୍ ଏରେ ଦେଇଛି 0 ଆଣ୍ଡ 1, ଅପସନ୍ ବିରେ ଦେଇଛି 1 ଆଣ୍ଡ 2, ଅପସନ୍ ସିରେ ଦେଇଛି 2 ଆଣ୍ଡ 3, ଅପସନ୍ ଡିରେ ଦେଇଛି 3 ଆଣ୍ଡ 4। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 0 ଆଣ୍ଡ 1। ତେବେ 0 ଏବଂ 1 ହେଉଛି binary number. Okay, next question, bits stand for. ତେବେ ବିଟ୍ସର ଫୁଲ୍ ଫର୍ମଟି କେଉଁଟା? ଅପସନ୍ 1ରେ ଦେଇଛି ବାଇନାରୀ ଡିଜିଟ୍, ଅପସନ୍ 2ରେ ଦେଇଛି ବିନ୍ ଡିଜିଟ୍, ଅପସନ୍ 3ରେ ଦେଇଛି ବିନ୍ ଫାଇଲ୍, ଅପସନ୍ 4ରେ ଦେଇଛି ନନ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବାଇନାରୀ ଡିଜିଟ୍। ତେବେ ବାଇନାରୀ ଡିଜିଟ୍ ହେଉଛି ବିଟ୍ର full form. Okay, next question, the BCD use how many bit? ତେବେ BCD ମାନେ ହେଉଛି ବାଇନାରୀ କୋଡେଡ୍ ଡେସିମାଲ। ଓକେ, ତ ଏହି BCDରେ କେତୋଟି ବିଟ୍ ରହିଛି? ଅପସନ୍ ଏରେ ଦେଇଛି 6 ବିଟ୍, ଅପସନ୍ ବିରେ ଦେଇଛି 8 ବିଟ୍, ଅପସନ୍ ସିରେ ଦେଇଛି 32 ବିଟ୍, ଅପସନ୍ ଡିରେ ଦେଇଛି 128 ବିଟ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 6 ବିଟ୍। ତେବେ BCD use in 6 bit. Okay, next question, the two kinds of main memory are. ତେବେ କେଉଁ ଦୁଇଟି ମେନ୍ ମେମୋରି ଅଟେ? ଅପସନ୍ 1ରେ ଦେଇଛି CD and DVD, option 2ରେ ଦେଇଛି ର୍ୟାମ୍ ଆଣ୍ଡ ରମ୍, ଅପସନ୍ 3ରେ ଦେଇଛି ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ, ଅପସନ୍ 4ରେ ଦେଇଛି ଅଲ୍ ଅଫ୍ the above. ତେବେ ମେନ୍ ମେମୋରି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ର୍ୟାମ୍ ଆଣ୍ଡ ରମ୍। ତେବେ ର୍ୟାମ୍ ଏବଂ ରମ୍ ହେଉଛି ଗୋଟେ ଗୋଟେ ମେନ୍ ମେମୋରି। ତେବେ ଏହି ମେନ୍ ମେମୋରିକୁ ପ୍ରାଇମେରୀ ମେମୋରି ମଧ୍ୟ କୁହାଯାଏ। ଓକେ, ତ ର୍ୟାମ୍ ଏବଂ ରମ୍ ହେଉଛି ମେନ୍ ମେମୋରି, ଆଉ ଏହି ମେନ୍ ମେମୋରିକୁ ପ୍ରାଇମେରୀ ମେମୋରି ମଧ୍ୟ କୁହାଯାଏ। Okay, next question, OS is the example of. ତେବେ OS ମାନେ ହେଉଛି ଅପରେଟିଂ ସିଷ୍ଟମ୍। ତେବେ OS କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ଅପସନ୍ 1ରେ ଦେଇଛି ହାର୍ଡ଼ୱେର୍, ଅପସନ୍ 2ରେ ଦେଇଛି ସଫ୍ଟୱେର୍, ଅପସନ୍ 3ରେ ଦେଇଛି ବୋଥ୍, ଅପସନ୍ 4ରେ ଦେଇଛି ନନ୍।
ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସଫ୍ଟୱେର୍। ତେବେ ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ software. Okay, next question, email stand for? ତେବେ ଇମେଲ୍ର ଫୁଲ୍ ଫର୍ମଟି କେଉଁଟା? ଅପସନ୍ 1ରେ ଦେଇଛି ଇଜେକ୍ଟ ମେଲ୍, ଅପସନ୍ 2ରେ ଦେଇଛି ଏଣ୍ଟର ମେଲ୍, ଅପସନ୍ 3ରେ ଦେଇଛି ଇଲେକ୍ଟ୍ରୋନିକ୍ ମେଲ୍, ଅପସନ୍ 4ରେ ଦେଇଛି ଅଲ୍। ତେବେ ଇମେଲ୍ର ଫୁଲ୍ ଫର୍ମଟି ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତେବେ ଅପସନ୍ 3 ହୋଇଯିବ କରେକ୍ଟ ଆନ୍ସର୍। ଇମେଲ୍ର full form electronic mail. Okay, ସେହିପରି ଜିମେଲ୍ର ଫୁଲ୍ ଫର୍ମ କ'ଣ? ତ ଜିମେଲ୍ର ଫୁଲ୍ ଫର୍ମଟି ହେଉଛି ଗୁଗୁଲ୍ ମେଲ୍। ଓକେ, ଜିମେଲ୍ର ଫୁଲ୍ ଫର୍ମଟି ହେଉଛି ଗୁଗଲ୍ ମେଲ୍ ଏବଂ ଇମେଲ୍ର ଫୁଲ୍ ଫର୍ମଟି ହେଉଛି electronic mail. Okay, next question, Gmail stand for? ତେବେ ଟିକେ ଆଗରୁ ଆମେ ଜିମେଲ୍ର ଫୁଲ୍ ଫର୍ମଟି ପଢ଼ିଥିଲେ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୁଗଲ୍ ମେଲ୍। ତ ଜିମେଲ୍ର ଫୁଲ୍ ଫର୍ମଟି ହେଉଛି Google Mail. Okay, next question, half byte or 4 bits are called? ତେବେ ହାଫ୍ ବାଇଟ୍ ବା 4 ବିଟ୍କୁ କ'ଣ କୁହାଯାଏ? ଅପସନ୍ 1ରେ ଦେଇଛି ପିକ୍ସେଲ୍, ଅପସନ୍ 2ରେ ଦେଇଛି ମେମୋରି, ଅପସନ୍ 3ରେ ଦେଇଛି ନିବଲ୍, ଅପସନ୍ 4ରେ ଦେଇଛି ନନ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନିବଲ୍। ତେବେ 4 ବିଟ୍ ବା ହାଫ୍ ବାଇଟ୍କୁ ନିବଲ୍ କୁହାଯାଏ। ତ 4 ବିଟ୍ ସମାନ ହାଫ୍ ବାଇଟ୍ ଏବଂ ଏହା ହେଉଛି ନିବଲ୍। ସେହିପରି 8 ବିଟ୍ ସମାନ 1 ବାଇଟ୍ ଆଉ 4 ବିଟ୍ ସମାନ 1 nibble. Okay, next question, in Word the mailing list is known as dash? ତ ୱାର୍ଡ଼ରେ ଯେଉଁ ମେଲିଂ ଲିଷ୍ଟ ରହିଥାଏ, ତ ତାହାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଡାଟା ସୋର୍ସ। ତ ଏହି ମେଲିଂ ଲିଷ୍ଟକୁ ଡାଟା ସୋର୍ସ ବୋଲି କୁହାଯାଏ। Okay, next question, what is not a data source component? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଡାଟା ସୋର୍ସ କମ୍ପୋନେଣ୍ଟ ନୁହେଁ? ତ ମେଲ୍ ମର୍ଜ ଟୁଲବାର୍। ତ ମେଲ୍ ମର୍ଜ ଟୁଲବାର୍ ଗୋଟେ ଡାଟା ସୋର୍ସ କମ୍ପୋନେଣ୍ଟ ନୁହେଁ, କିନ୍ତୁ ହେଡର ରୋ, ଡାଟା ଫିଲ୍ଡ ଏବଂ ଡାଟା ରେକର୍ଡ଼ ଏହା ହେଉଛି ଗୋଟେ ଗୋଟେ data source. Okay, next question, to cancel a job that is printing or one that is waiting to be printed? ତ ଏଠାରେ କ'ଣ ପ୍ରଶ୍ନ ପଚାରିଛି? ତ ଯାହା ବି ଆମର ପ୍ରିଣ୍ଟିଂ ହେଉଛି କିମ୍ବା ପ୍ରିଣ୍ଟିଂ ପାଇଁ ୱେଟିଂରେ ରହିଛି, ତ ସେ କାର୍ଯ୍ୟକୁ କ୍ୟାନସଲ୍ କରିବା ପାଇଁ କ'ଣ କ୍ଲିକ୍ କରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, double click the printer icon on the task bar. Okay, ତ ଟାସ୍କ ବାର୍ରେ ଥିବା ପ୍ରିଣ୍ଟର ଆଇକନ୍କୁ ଡବଲ୍ କ୍ଲିକ୍ କଲେ ଆମେ ଆମର ଯେଉଁ ପ୍ରିଣ୍ଟିଂ ପାଇଁ ୱେଟିଂରେ ରହିଛି କିମ୍ବା ପ୍ରିଣ୍ଟ ହେଉଛି, ତ ତାହା କ୍ୟାନସଲ୍ ହୋଇଯିବ। ଓକେ, ତ ଏହାକୁ କ୍ୟାନସଲ୍ କରିବା ପାଇଁ କ'ଣ କ୍ଲିକ୍ କରିବା? ତ ଟାସ୍କ ବାର୍ରେ ଥିବା ପ୍ରିଣ୍ଟର ଆଇକନ୍କୁ ଡବଲ୍ କ୍ଲିକ୍ କରିକି ଆମେ ଏଗୁଡ଼ିକୁ କ୍ୟାନସଲ୍ କରିପାରିବା, ଯାହା ବି ପ୍ରିଣ୍ଟେଡ଼ ହେଉଛି କିମ୍ବା ୱେଟିଂରେ ରହିଛି। Okay, MS Office is which type of software? ତ MS office କେଉଁ ପ୍ରକାରର ସଫ୍ଟୱେର୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ତ MS office ହେଉଛି ଗୋଟେ application software. Okay, next question, MS Office launch in which year? ତେବେ କେଉଁ ବର୍ଷ MS ଅଫିସକୁ ଲଞ୍ଚ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1988। ଓକେ, ତ 1988ରେ MS office launch ହୋଇଥିଲା। Okay, next question, MS Office is dash? ତ MS office ଗୋଟିଏ କେଉଁ ପ୍ରକାରର ସଫ୍ଟୱେର୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋପ୍ରିଏଟରୀ ସଫ୍ଟୱେର୍। ଓକେ, ତ ପ୍ରୋପ୍ରିଏଟରୀ ମାନେ ହେଉଛି ଏହା ଗୋଟେ ପ୍ରାଇଭେଟ୍ ସଫ୍ଟୱେର୍। ଓକେ, ତ ଏହା ଅନ୍ୟର ମାଲିକାନାରେ ରହିଛି। ଏହା ହେଉଛି ଗୋଟେ private software. Okay, Next question, among these which is not include in MS Office? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି MS ଅଫିସରେ ଇନକ୍ଲୁଡ଼ ହୋଇନାହିଁ ବା MS officer ଗୋଟେ ସଫ୍ଟୱେର୍ ନୁହେଁ? ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମିଟ୍। ଓକେ, ତ ଏହି ମିଟ୍ MS ଅଫିସରେ ଇନକ୍ଲୁଡ଼ ହୋଇନାହିଁ। ଏହା ରହିଛି ଗୁଗୁଲରେ। ଓକେ, ଏହା ଗୁଗୁଲର ଗୋଟେ ପାର୍ଟ। କିନ୍ତୁ ୱାର୍ଡ଼, ପବ୍ଲିସର, ୱାନ୍ ନୋଟ୍, ଆଉଟଲୁକ୍ ଏହା MS officer include ହୋଇକି ରହିଛି। Okay. Name the first version of MS Office. ତ MS officer first ଭର୍ସନଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 1.0। ଓକେ, ତ ଅଫିସ୍ 1.0 ହେଉଛି MS officer first version. Okay. Next question, name the latest version of MS Office. ତ କେଉଁଟି MS officer latest version ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 2019। ଓକେ, ତ ଅଫିସ୍ 2019 ହେଉଛି MS officer latest version ଏବଂ ଏହା ଏବେ ମଧ୍ୟ ଚାଲୁଛି। Okay. Next question, among these which is not the version of MS Office? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି MS officer ଗୋଟେ ଭର୍ସନ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଅଫିସ୍ 2011। ତ ଅଫିସ୍ 2011 MS officer ଗୋଟେ ଭର୍ସନ୍ ନୁହେଁ, କିନ୍ତୁ ଅଫିସ୍ 2019, ଅଫିସ୍ 2016 ଏବଂ ଅଫିସ୍ 2013 ଏହା MS officer ଗୋଟେ ଗୋଟେ ଭର୍ସନ୍ ଅଟେ। Okay. Next question, which software was remove from Office 2019? ତ କେଉଁ ସଫ୍ଟୱେର୍କୁ ଅଫିସ୍ 2019ରେ ରିମୁଭ୍ କରାଯାଇଥିଲା? ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ MS one note. ତ MS one ନୋଟ୍କୁ ଅଫିସ୍ 2019 ଭର୍ସନ୍ରୁ ଏହାକୁ MS ଅଫିସ୍ରୁ ଆଉଟ୍ କରାଯାଇଥିଲା ବା ରିମୁଭ୍ କରାଯାଇଥିଲା। ଓକେ, ଏହା ପୂର୍ବରୁ ଏହା MS ଅଫିସ୍ରେ ଇନକ୍ଲୁଡ଼ ଥିଲା, କିନ୍ତୁ 2019 ପରଠାରୁ ଏହାକୁ ରିମୁଭ୍ କରାଯାଇଛି। ଓକେ, କିନ୍ତୁ ପବ୍ଲିସର, ଏକ୍ସେସ୍, ସ୍କାଇପ୍, ଆଉଟଲୁକ୍ ଏହା ହେଉଛି MS ଅଫିସ୍ରେ ଇନକ୍ଲୁଡ଼ ରହିଛି। Okay. Next question, name the cloud based software of MS Office. ତ କେଉଁଟା ଗୋଟେ MS officer cloud based software ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 365। ଓକେ, ତ ଅଫିସ୍ 365 ହେଉଛି ଗୋଟେ cloud based software. Okay. Next question, Microsoft is an dash. ତ ମାଇକ୍ରୋସଫ୍ଟ ହେଉଛି ଗୋଟେ ଆମେରିକାନ ବେସ୍ଡ ସଫ୍ଟୱେର୍। ଓକେ, ତ ମାଇକ୍ରୋସଫ୍ଟ ଆମେରିକାନ ବେସ୍ଡ ସଫ୍ଟୱେର୍ ଅଟେ। Okay. Next question, Microsoft was founded by dash. ତ ମାଇକ୍ରୋସଫ୍ଟକୁ କିଏ ଫାଉଣ୍ଡ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option E, A and B। ତ ବିଲ୍ ଗେଟ୍ସ ଏବଂ ପଲ୍ ଏଲେନ୍। ତ ବିଲ୍ ଗେଟ୍ସ ଏବଂ ପଲ୍ ଏଲେନ୍ ଯାହାକି ମାଇକ୍ରୋସଫ୍ଟକୁ ଫାଉଣ୍ଡ କରିଥିଲେ। ଓକେ, ତ ଏ ଦୁଇ ଜଣ ହେଉଛନ୍ତି ମାଇକ୍ରୋସଫ୍ଟର ଫାଉଣ୍ଡର, ତ ବିଲ୍ ଗେଟ୍ସ ଏବଂ ପଲ୍ Allen. Okay. Next question, name the Microsoft word processing software. ତ ମାଇକ୍ରୋସଫ୍ଟର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, MS word. ତ MS word ହେଉଛି ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ଓକେ, ତ ସେହିପରି MS Excel. ତ MS Excel ହେଉଛି ଗୋଟେ ସ୍ପ୍ରେଡ଼ସିଟ୍ ସଫ୍ଟୱେର୍। ଓକେ, ଆଉ MS power point ହେଉଛି ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେର୍। ତ MS power ପଏଣ୍ଟରେ ପ୍ରେଜେଣ୍ଟେସନ୍ କରାଯାଇଥାଏ। ଓକେ, ତ MS word ହେଉଛି ଗୋଟେ word processing software. Okay. Next question, name the Microsoft spreadsheet software. ତ ମାଇକ୍ରୋସଫ୍ଟର ସ୍ପ୍ରେଡ଼ସିଟ୍ ସଫ୍ଟୱେର୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, MS Excel. ତ MS Excel ହେଉଛି ମାଇକ୍ରୋସଫ୍ଟର spreadsheet software. Okay. Next question, name the Microsoft presentation software. ତ ମାଇକ୍ରୋସଫ୍ଟର ପ୍ରେଜେଣ୍ଟେସନ୍ ସଫ୍ଟୱେର୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ MS power point. ତ MS power point ହେଉଛି ମାଇକ୍ରୋସଫ୍ଟର ପ୍ରେଜେଣ୍ଟେସନ୍ ସଫ୍ଟୱେର୍। ଏହା ମାଧ୍ୟମରେ ପ୍ରେଜେଣ୍ଟେସନ୍ କରାଯାଇଥାଏ। Okay. Next question, name the Microsoft database software. ତ ମାଇକ୍ରୋସଫ୍ଟର ଡାଟାବେସ୍ ସଫ୍ଟୱେର୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ MS access. ତ MS access ହେଉଛି ମାଇକ୍ରୋସଫ୍ଟ ଡାଟାବେସ୍ ସଫ୍ଟୱେର୍। ଓକେ। ଆଉ MS ward ହେଉଛି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ଏବଂ MS Excel ହେଉଛି ସ୍ପ୍ରେଡସିଟ୍ ସଫ୍ଟୱେର୍ ଆଉ MS power point ହେଉଛି ପ୍ରେଜେଣ୍ଟେସନ୍ ସଫ୍ଟୱେର୍ ଆଉ MS access ହେଉଛି ଡାଟାବେସ୍ ସଫ୍ଟୱେର୍। ଏହାକୁ ନିହାତି ଭାବରେ ମନେ ରଖନ୍ତୁ। Okay. Next question, WWW stand for dash. ତ WWWର ଫୁଲ୍ ଫର୍ମଟି କେଉଁଟା? ତ WWWର ଫୁଲ୍ ଫର୍ମଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ WWW stand for World Wide Web. Okay. Next question, MS Office 2019 release year is. ତ MS Office 2019 କେଉଁ ବର୍ଷ ରିଲିଜ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 2018। ତ 2018ରେ MS Office 2019 release ହୋଇଥିଲା। ତେବେ ଏହା 24 ସେପ୍ଟେମ୍ବର 2018ରେ ରିଲିଜ୍ ହୋଇଥିଲା। ଓକେ। ତ ମନେ ରଖନ୍ତୁ, ଏହା 24 ସେପ୍ଟେମ୍ବର 2018ରେ MS Office 2019 release ହୋଇଥିଲା। Okay. Next question, Office 2019 is available for dash. ତ ଅଫିସ୍ 2019 କେଉଁ କେଉଁ ସବୁ ଅପରେଟିଂ ସିଷ୍ଟମ୍ ପାଇଁ ଆଭେଲେବୁଲ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ Windows OS and Mac OS. Okay. ତ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଏବଂ ମ୍ୟାକ୍ ଅପରେଟିଂ ସିଷ୍ଟମ୍ ପାଇଁ ଅଫିସ୍ 2019 ଆଭେଲେବୁଲ୍ ଅଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, both of these. Okay. ତ ୱିଣ୍ଡୋଜ୍ OS ଏବଂ ମ୍ୟାକ୍ OS।